ଗୋଟିଏ ଥାର୍ ଆସିଲା, ଟ୍ରାଫିକ୍ ଉପରେ ବସିଲା। ଟ୍ରାଫିକ୍ ଉପରେ 5 ମିନିଟ୍ ପରେ ତାର ଥାର୍ରେ ନିଆଁ ଲାଗିଲା।
ଥାର୍ଟା?
ଥାର୍ଟା। ଆମେ ମମି ଡାଡ଼ି ହୋଟେଲ ଆଗରେ ତ ଯାହା ଟିକେ ଦେଖିଲୁ, ଯାଇକି ଆମେ ଯାଇକି ପାଣି ପକେଇଲୁ। ସେ ଫାୟାର ବାଲା ଆସିନଥିଲେ। ଯେହେତୁ କି ଅଧିକ ହେଲା, ଆମେ ସେଠୁ ଆଉ ନିଜକୁ ହାର ମାନିନେଲୁ, ଆଉ ଆମ ଦ୍ୱାରା ହେଲାନି।
ସେଠୁ ଫାୟାର ଗାଡ଼ିକୁ ଡାକି
ଫାୟାର ଗାଡ଼ି ଆସିଲା ଭିତରେ 45 ମିନିଟ୍ ହେଇଗଲାଣି ଫାୟାର ଗାଡ଼ି ଆସିଲା।
ଆଚ୍ଛା, କେତେ ସମୟରେ ଥିଲା? କେମିତି କ'ଣ ଥାରରେ ନିଆଁ ଲାଗିଲା ବୋଲି ସେଇଠି କେତେ ଜଣ ଥିଲେ, କ'ଣ ହେଇଥିଲା ତାଙ୍କର?
ସେଇଠି କେହି ନଥିଲେ।
ତା ଭିତରେ କେହି ନଥିଲେ?
ଆମେ ବର୍ତ୍ତମାନ ଷ୍ଟାଫ୍ ଆମେ ତିନି ଲୋକ ଏଇଠି ବାହାରେ ବସିଥିଲୁ। ବାହାରେ ବସି ହସ ମଜା ଏଇଠି କଥା ହେଉଥିଲୁ। ସେଇଠୁ ଆମେ ଦେଖିଲେ ଯେ ଥାରେ ଧୂଆଁ ବାହାରିଲା। ତାପରେ ଆମେ ଦେଖିଲୁ ଧୀରେ ଧୀରେ।
କେତେ କେତେବେଳେ ଟାଇମ୍ ଏଇଟା? କେତେବେଳେ ଟାଇମ୍ ଥିଲା?
ଟାଇମ୍ ହେବ 6:30।
ସେଠୁ?
ସେଇଠୁ ଆମେ ଦେଖିଲୁ ଧୂଆଁ ବାହାରିଲା କି ନିଆଁ ଲାଗିଲା। ସେଥି ଯୋଗୁଁ ଆମେ ନିଜେ ପାଣି ବାଲ୍ଟି ନେଇକି ପକେଇ ଲିଭିବା ପାଇଁ ଚେଷ୍ଟା କଲୁ, ତ ନିଆଁ ଆଉ ହେଲାନି।
କେତେ ବାଲ୍ଟି ଖଣ୍ଡେ ନିଆଁ ପାଣି ନେଇକି ଲିଭେଇଥିଲେ ପାଣିଟା?
ଯାହାକି ଆମେ ନେଇଛୁ 4 ବାଲ୍ଟି ଖଣ୍ଡେ ମୁଁ ନେଇକି ନିଜେ ନେଇକି ଆମର ଏଇ ଦୋକାନଠୁ।
କୋଉଠୁ ପାଣି ଆଣିଲେ ସବୁ? ନେଇକି ଦୌଡ଼ିଲ ଲିଭେଇବା ପାଇଁ?
ଲିଭିବା ପାଇଁ ଯାଇଥିଲୁ।
କିନ୍ତୁ ଲିଭିଲେନି?
ଲିଭିଲାନି, ସେଥି ଯୋଗୁଁ ଆମେ ହାର ମାନିଗଲୁ।
ଗାଡ଼ି, ଫାୟାର ଗାଡ଼ି କେତେବେଳେ ଆସିଲା, କ'ଣ କେମିତି?
ଫାୟାର ଗାଡ଼ି ଆସିଲା ଯାହାହେଲେ ବି ଅଧଘଣ୍ଟା ଭିତରେ ଆସିଲେ।
ଆସିଲା ବେଳେ?
ଆସିଲା ବେଳେ ସେତେବେଳେ ଅଧା ଜଳି ଯାଇଥିଲା ଫାୟାର।
ଫାୟାର ଗାଡ଼ି ଲିଭେଇଲା?
ଅଧା ଜଳି ଯାଇଥିଲା।
ଯାହା ଶୁଣିବାକୁ ମିଳୁଛି, ଫାୟାର ଗାଡ଼ି ଆସିବାକୁ ରାସ୍ତା ନଥିଲା, ତେଣୁ ଛୋଟ ବାଇକ୍।
ଟ୍ରାଫିକ୍ ବହୁତ ଜାମ୍ ଥିଲା, କିନ୍ତୁ ତ ଟ୍ରାଫିକ୍ ଉପରେ ଗାଡ଼ିଟା ଜଳିଛି, ସେ ସେଥି ଯୋଗୁଁ ଜାମ୍ ଥିଲା।
ତ କେଉଁ ଗାଡ଼ି, କେଉଁ ଫାୟାର ଗାଡ଼ି ଆସିକି ଲିଭେଇଲା?
ସେଇଟା ଆଜ୍ଞା ମୁଁ କହିପାରିବିନି।
ଯେଉଁ ବାଇକ୍ ଫାୟାର ଗାଡ଼ି?
ବାଇକ୍ ଫାୟାର ଗାଡ଼ି ଫାଷ୍ଟ ଆସିଲେ, ତାପରେ ସେକେଣ୍ଡରେ ଆସିଲେ ବଡ଼ ଗାଡ଼ି।
ତମେ ଯେତେବେଳେ ଦେଖିଲ ନିଆଁ ଜଳୁଛି, ସେଇ ସମୟରେ କ'ଣ ତମର ଚିନ୍ତାଧାରା ଥିଲା? କେତେ ଲୋକ ସେଇଠି ଆହତ କିଏ କିଏ ହେଇଥିଲେ ନା ଲୋକ କିଏ ଥିଲେ?
ନାଇଁ ସାର୍, ସେଥିରେ କେହି ଆହତ ହେଇନାହାନ୍ତି। ଯାହାକି ହେଇଛି ଟ୍ରାଫିକ୍ ଉପରେ ହେଇଛି। ଯେଉଁ ଫ୍ୟାମିଲି ଆସିଥିଲେ, ସେ ଫ୍ୟାମିଲି ବଞ୍ଚି ଯାଇଥିଲେ। ତାଙ୍କେ ସ୍ୱାମୀ ସ୍ତ୍ରୀ ଗୋଟେ ପୁଅ ଥିଲେ। ଯେହେତୁ କି ତାଙ୍କ ସ୍ୱାମୀ ନ ଜାଣିପାରିବା ଯୋଗୁଁ ତାଙ୍କେ ଯାଇଥିଲେ ପୋଲିସ ଷ୍ଟେସନରେ କମ୍ପ୍ଲେନ୍ ଦେଖିବାକୁ। ତ ତାଙ୍କେ ତାଙ୍କ ସ୍ତ୍ରୀ ଆଉ ପୁଅ ଏଇଠି ଠିଆ ରହିଥିଲେ, ତାଙ୍କେ ଆଉ କିଛି କରିପାରିଲେନି। ତ ଆମେ ଧାଇଁ ଦେଖିକି ଯାଇକିନା ଆମେ ଲିଭିବା ପାଇଁ ଚେଷ୍ଟା
ସେ କୁଆଡ଼ୁ କୁଆଡ଼େ ଯାଉଥିଲେ?
ସେଇଟା ଆମେ ସାର୍ କହିପାରିବୁନି। ତାଙ୍କେ ଆସିଲେ କଟକ ଆଡ଼ୁ ଆସିଲେ।